ନଗପୁର ବଳାତ୍କାର ନେଇଯିବି ନାଗଜ୍ୟୋତି। ଦେବୀ ମୁହିଁ ପଦ୍ମାବତୀ କରେ। ସତ୍ୟ ମୁଁ ରଖିବି ନିଶ୍ଚୟ। ହଁ ହଁ, ସତ୍ୟ ମୁଁ ରଖିବି ନିଶ୍ଚୟ।
ଠିଆ ହୁଅ ନରାଧମ।
ମହାବୀର ନାଗାର୍ଜୁନ, ତୁମେ ପୁଣି ଧରି ଆସିଛ ଅସ୍ତ୍ର ଧରି କରେ।
ହଁ ହଁ, ମୁଁ ନାଗପୁରର ରାଜା ନାଗାର୍ଜୁନ। ହଁ ହଁ,
ଯଦି ତୁମର ବାହୁରେ ଅଛି ଶକ୍ତି, ତେବେ ହେଇଯାଉ ଥରେ ଶକ୍ତିର ପରୀକ୍ଷା। ଆଉ ରକ୍ଷା କର, ରକ୍ଷା କର ତୁମ ନାଗଜ୍ୟୋତି। ଆସ ନାଗଜ୍ୟୋତି।
ଠିଆ ହୁଅ
କିଏ ତୁମେ?
ମୁଁ ରାଜା ନାଗାର୍ଜୁନଙ୍କ କନ୍ୟା ଜ୍ୟୋତି।
ତୁମେ ନାଗପୁର ରାଜକନ୍ୟା ନାଗଜ୍ୟୋତି।
ସେ ନାଗଜ୍ୟୋତି ମୋର। ମୁଁ ମହାକାଳ ଶିବଙ୍କୁ କରିନ ପ୍ରସନ୍ନ, ତାକୁ ମୁଁ କରିଛି ଆବିଷ୍କାର। ସେ କେବଳ ମୋର, ଆଉ କାହାର ନ ହୋଇପାରେ।
ଏ ସବୁ ଦୁନିଆରେ ସବୁ ସମସ୍ତଙ୍କର। ଏଇ ନାଗଜ୍ୟୋତିର ମୋର ଅଧିକାର ଅଛି ଏବଂ ତୁମର ବି ଅଧିକାର ଅଛି। ବଳାତ୍କାର ନେବି ମୁହିଁ ନାଗଜ୍ୟୋତି। ଅଛି ଶକ୍ତି, ତେବେ ଶକ୍ତି ପରୀକ୍ଷା କର।
ଚାକର ହୋଇ ମାଲିକ ସାଜିବା, ପରଧନକୁ ନିଜର ଭାବିବା ଆଉ ପର ସ୍ତ୍ରୀ ଉପରେ ପାପ ଦୃଷ୍ଟି ପକାଇବା ପାପ ହୋଇଥାଏ।
ଏଇ ନାଗଜ୍ୟୋତି ତୁମର ନୁହଁ।
ଏ ନାଗଜ୍ୟୋତି ମୋର, ତାକୁ ତୁମେ ଆଶା କରି କର ନାହିଁ ପାପର ପଙ୍କରେ।
ଯଦି ତୁମ ବାହୁରେ ଅଛି ଶକ୍ତି, ତେବେ ହେଇଯାଉ ଶକ୍ତିର ପରୀକ୍ଷା। ଦେଖିବ, ଦେଖିବ ସତବାହନ କଣ କରିପାରେ।
ତେବେ ଉଠାଅ ଅସ୍ତ୍ର।
କୁହ, କୁହ ରାଜକନ୍ୟା ଜ୍ୟୋତି, ଏ ନାଗଜ୍ୟୋତିଟା ତୁମର ନା ମୋର? କୁହ, କୁହ, ଏ ନାଗଜ୍ୟୋତି ତୁମର ନା ମୋର?
ନା, ଯଦି ତୁମେ ବଳାତ୍କାର ନେବ ମୋ ନାଗଜ୍ୟୋତି, ତେବେ ସହିବ ମୋ ଅଭିଶାପର କଷଣ।
ଚଲି ଯାଉ ପଛେ ପ୍ରାଣ, ସତ୍ୟ ମୁହିଁ ରଖିବି ନିଶ୍ଚୟ। ବଳାତ୍କାର, ବଳାତ୍କାର ନେବି ହେଇ ନାଗଜ୍ୟୋତି।
ନ ମାନି ବାରଣ, ଛୁଅ ନାହିଁ ମୋର ନାଗଜ୍ୟୋତି। ମୁଁ ଦେବି ନିଶ୍ଚୟ, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତରେ? କଣ ତୁମ ସର୍ତ୍ତ?
ତା ମାନେ ତୁମେ ମତେ
ଭଲ ପାଉଛି।